ବିକାଶର ଧାରାରେ ସ୍ୱାଭିମାନ ଅଞ୍ଚଳ ମାଲକାନଗିରିରେ ପିଲାଙ୍କ ଘୋଡ଼ା ଦୌଡ଼ ପ୍ରତିଯୋଗିତା। ରାସ୍ତାରେ 8ରୁ 12 ବର୍ଷର ପିଲାମାନେ ଘୋଡ଼ାରେ ବସି ଦୌଡ଼ ପ୍ରତିଯୋଗିତା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ହଁ, ଚଲୋ ଖେଦାଓ ରେ।
ଜଣେ ଦକ୍ଷ ଚଢ଼ାଳି ଭଳି କ୍ଷିପ୍ର ଗତିରେ ଘୋଡ଼ାକୁ ନିର୍ଦ୍ଦେଶ ଦେଇ ଦୌଡ଼ୁଥିବା ଦୃଶ୍ୟ ଚକିତ କରିଛି ସମସ୍ତଙ୍କୁ। ଏମାନେ କୌଣସି ତାଲିମ ବି ନେଇନାହାନ୍ତି, କିନ୍ତୁ ପିଲାଟି ଦିନରୁ ଘୋଡ଼ା ପିଠିରେ ବସିବା ଏବଂ ସେମାନଙ୍କୁ ନିଜ ଆୟତ୍ତକୁ ଆଣିବାର କଳା କୌଶଳ ନିଜେ ନିଜେ ଶିକ୍ଷା ଲାଭ କରିଛନ୍ତି। 10ରୁ 12 ଜଣ ପିଲା ଏକା ସାଙ୍ଗରେ ଘୋଡ଼ାରେ ବସି ଦୌଡ଼ ପ୍ରତିଯୋଗିତା କରିବାର ଏକ ଭିଡ଼ିଓ ଏବେ ଭାଇରାଲ ହୋଇଛି।
ହଁ, ଚଲୋ ଖେଦାଓ ରେ।
ବିଚ୍ଛିନ୍ନାଞ୍ଚଳକୁ ରାସ୍ତା ନଥିବା ସମୟରେ ଏହି ଘୋଡ଼ା ହିଁ ପାଲଟିଥିଲା ଯିବା ଆସିବାର ମାଧ୍ୟମ। କିନ୍ତୁ 2018 ମସିହାରେ ରାଜ୍ୟ ସରକାର ଗୁରୁପ୍ରିୟା ସେତୁ ନିର୍ମାଣ କରିବା ପରେ ବିଚ୍ଛିନ୍ନାଞ୍ଚଳ ସ୍ୱାଭିମାନ ଅଞ୍ଚଳରେ ପରିଣତ ହେବା ସହିତ ବିକାଶ ଧାରା ବି ଜାରି ରହିଛି। ଏବେ ଗାଁ ଗାଁକୁ ରାସ୍ତା ତିଆରି ଚାଲିଛି, ଲୋକେ ଘୋଡ଼ା ବ୍ୟବହାର କମ୍ କରୁଛନ୍ତି। ପିଲାମାନଙ୍କୁ ଘୋଡ଼ା ଦୌଡ଼ ପ୍ରତିଯୋଗିତା ପାଇଁ ଯଦି ଶିକ୍ଷା ଦିଆଯାଏ, ତେବେ ଏମାନେ ଜଣେ ଜଣେ ଦକ୍ଷ ଖେଳାଳି ହୋଇପାରିବେ ବୋଲି ମତ ପ୍ରକାଶ ପାଇଛି।
ହଁ, ଚଲୋ ଖେଦାଓ ରେ।